ବାତ୍ୟା ସମ୍ଭାବନା କମ୍। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ବାତ୍ୟାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଅଲଗା ଅଲଗା ଚର୍ଚ୍ଚା ହେଉଛି, କାରଣ ଅନେକ ପାଣିପାଗ ସଂସ୍ଥା କହୁଛନ୍ତି ଯେ ଆଗକୁ ବାତ୍ୟାର ସମ୍ଭାବନା ତିଆରି ହେଉଛି ଏବଂ ଆଉ କିଛି ପାଣିପାଗ ସଂସ୍ଥା କହୁଛନ୍ତି ଯେ ବାତ୍ୟାର ଆଶଙ୍କା ନାହିଁ। ଏଭଳି ସ୍ଥିତିରେ ଅପଡେଟ୍ ଆସିବାକୁ ଲାଗିଛି ଯେ ବର୍ତ୍ତମାନ ସମୟରେ ବାତ୍ୟା ସମ୍ଭାବନା କମ୍ ବୋଲି ଗୋଟେ ବଡ଼ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି ଏବଂ ଏ ସୂଚନା ଦେଇଛି ଆଇଏମ୍ଡି। ଏବଂ ଏହି କ୍ରମରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆସନ୍ତା 13ରେ ଲଘୁଚାପ ସମ୍ଭାବନା ହୋଇଛି। ଆଣ୍ଡାମାନ ସାଗର ଉପରି ଭାଗରେ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି, ଯେଉଁଥିପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅଧିକ ଘନୀଭୂତ ହେବ। 15 ତାରିଖ ବେଳକୁ ୱେଲ୍ ମାର୍କ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବାର ବଡ଼ ସମ୍ଭାବନା ତିଆରି ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଏ ଭିତରେ ଓଡ଼ିଶାରୁ ବାକି କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟାଣି ପାଇଁ ପାଗ ବି ଅନୁକୂଳ ରହିଛି।
अभी हमारा नॉर्थ अंडमान सी में जो साइक्लोनिक सर्कुलेशन था वो अभी 3.1 किलोमीटर तक है। तो इसका प्रभाव में अभी लेटेस्ट जो एनालिसिस हमारा दिखा रहा है, 13 को आसपास लघुचाप व low pressure area east central Bay of Bengal adjoining North Andaman Sea में होने का चांसेस है और इसका मूवमेंट वेस्ट नॉर्थ वेस्टवर्ड रहेगा और ये 15 व 16 का आसपास हमारा नॉर्थ आंध्र प्रदेश, साउथ उड़ीसा कोस्ट का पास आने का चांसेस है और इसका intensity well mark low pressure तक रहने का चांसेस है। तो इसका वजह से अभी अगला 5 दिन के लिए हमारा जो फोरकास्ट है, मेनली अगला 2 दिन में मोस्ट ऑफ the districts में ड्राई वेदर रहेगा। केवल कोस्टल उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश होने का चांसेस है थंडरस्टॉर्म का साथ।
ପୂର୍ବରୁ ସ୍କାଇମେଟ୍ ପକ୍ଷରୁ କୁହାଯାଉଥିଲା ଆସନ୍ତା 13 ତାରିଖକୁ ଗୋଟେ ବଡ଼ ବାତ୍ୟାର ଆଶଙ୍କା କରାଯାଉଛି, ବାତ୍ୟା ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। କିନ୍ତୁ ଏବେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, 13କୁ ଲଘୁଚାପର ଖବର ସାମ୍ନାକୁ ଆସୁଛି। ବାତ୍ୟା ଆଶଙ୍କା କମୁଛି ଧୀରେ ଧୀରେ। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଏବଂ European Centre for Medium Range Weather Forecasting ମଡେଲରୁ ଜଣାପଡ଼ୁଛି ଯେ ବାତ୍ୟା ଆଶଙ୍କା ନାହିଁ। ଦୁଇଟି ଯାକ ମଡେଲ ଅବପାତ ଏବଂ ଗଭୀର ଅବପାତର ସମ୍ଭାବନା ସୂଚାଉଛନ୍ତି। ଏହି ଅବପାତ ଓଡ଼ିଶା ଉପକୂଳ ବ୍ରହ୍ମପୁର ଏବଂ ପୁରୀ ମଧ୍ୟ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ସେଇଭଳି ଯେଉଁ ଆଶଙ୍କା କରାଯାଉଥିଲା ବାତ୍ୟାର, ସେଭଳି କୌଣସି ବର୍ତ୍ତମାନ ଆଶଙ୍କା ତିଆରି ହେଉନାହିଁ ବାତ୍ୟାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇକି କହିବେ କି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ଏତେ ବିଳମ୍ବ କାହିଁକି ହେଉଛି?
ଗୁଡ ଆଫ୍ଟରନୁନ ପ୍ରବୀଣ ବାବୁ। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ପ୍ରଭାବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 13 ତାରିଖ ଦିନ ଚାନ୍ସେସ୍ ଅଛି, ତାର ଡିଲେଡ ହବାର ଗୋଟେ କାରଣ ହଉଛି ଯେ ମନସୁନ ର ୱିଡ୍ରାଲ ବେ ଅଫ ବେଙ୍ଗଲରୁ ହେଇନି। ତେଣୁ ସେଠି ମନସୁନ ର ପ୍ରଭାବ ଷ୍ଟିଲ୍ ଅଛି, ଯାହା ଫଳରେ କି ଗୋଟେ ସିୟର ଫ୍ୟାକ୍ଟର ତାକୁ ରେଜିଷ୍ଟ କରୁଛି ଅର୍ଗାନାଇଜ ହବା ପାଇଁ। ସେଇଟା ନମ୍ବର 1। ନମ୍ବର 2 ହେଲା ସେଠୁ back to back typhoon landfall ହଉଛି, ସେଠି ବହୁତ ଇଣ୍ଟେନ୍ସ ଟାଇଫୁନ ମିଳୁଛି। ତେଣୁ ସେ ବି ଏ ସିଷ୍ଟମର ଯୋଉ ମଏଶ୍ଚର ଅର୍ଗାନାଇଜେସନ କୁ ଡିପ୍ରାଇଭ କରୁଛି। ତା ଫଳରେ ସେ ଆଉ ଅର୍ଗାନାଇଜ ଭଲସେ ହେଇପାରୁନି। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ 13 ତାରିଖ ଦିନ ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବାର ସମ୍ଭାବନା ଅଛି ଇ ସେଣ୍ଟ୍ରାଲ ବେ କି ନର୍ଥ ଆଣ୍ଡାମାନ ସି ର ଏରିଆ, ନେବରହୁଡ ଏରିଆରେ। ତାପରେ ସେ ନର୍ଥ ୱେଷ୍ଟ ଦିଗରେ ମୁଭମେଣ୍ଟ କରିବ। ସେ ଯୋଉ ମୁଭମେଣ୍ଟ କରିବ, ଯୋଉ ଘନୀଭୂତ ହବାର ଯୋଉ ସମ୍ଭାବନା ଅଛି, ସେ ଟିକେ ବ୍ରଡର ସ୍କେଲରେ ଘନୀଭୂତ ହବ, ମାନେ ୱେଲମାର୍କ ଲୋ ପ୍ରେସର ହେଇପାରେ। ହେଇକି ଯୋଉ ଆମର ଟାର୍ଗେଟ ଏରିଆ ଲାଗୁଛି ଯେ ସାଉଥ ଓଡିଶା, ନର୍ଥ ଆନ୍ଧ୍ରା, ତାର ପ୍ରତିଫଳନ ଆମେ 14 ତାରିଖ ସକାଳୁ ଆମ ଓଡିଶାର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ବର୍ଷା ଏକ୍ସପିରିଏନ୍ସ କରିବାକୁ ଆରମ୍ଭ କରିବେ। ଆଉ ସାଉଥ ଓଡିଶା ଆଉ ସାଉଥ ଇଣ୍ଟେରିୟର ଓଡିଶା ଏଇ 14, 15ରେ ଭଲ ରେନ୍ ପାଇବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଆମେ ପ୍ରସଙ୍ଗର ନାଁଟି ଆଜି ରଖିଛୁ ବାତ୍ୟା ସମ୍ଭାବନା କମ୍। ଅନେକ ଲୋକ ଏହି ପ୍ରସଙ୍ଗକୁ ଦେଖିକି ଅନ୍ତତଃ ପକ୍ଷେ ବୁଝିବାକୁ ଚେଷ୍ଟା କରୁଥିବେ ଯେ କାହିଁକି ବାତ୍ୟା ସମ୍ଭାବନା କମ୍। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ବର୍ତ୍ତମାନ ସ୍ଥିତିରେ ପାଣିପାଗକୁ ଦେଖି ଏବଂ ଲଘୁଚାପର ବଳୟଟି ତିଆରି ହେବାର ସମ୍ଭାବନାକୁ ଦେଖିକି କାହିଁକି ଆମେ ଏଭଳି ସମ୍ଭାବନା ତିଆରି କରିବା ବା ଆମେ କାହିଁକି ଏଭଳି ଚିନ୍ତା କରିବା, ଆଶଙ୍କା କରିବା ନାହିଁ ଯେ ବାତ୍ୟା ଆଗକୁ ଅଛି ବୋଲି?
ଦେଖନ୍ତୁ, ବାତ୍ୟା ହବା ପାଇଁ କିଛିଟା କଣ୍ଡିସନ ଦରକାର। ଆମେ ତାକୁ କହୁଛୁ ଯାର ସିୟର କମ ହବା ଦରକାର, ତାର ସି ସରଫେସ ଟେମ୍ପରେଚର ଆଡିକ୍ୱେଟ ରହିବା ଦରକାର, ତା ଦେହରେ ମଏଶ୍ଚର ରହିବା ଦରକାର। ଏଇ ସବୁ ଜିନିଷ ଆମେ ତାକୁ କହୁଛୁ ଯେ ନେସେସରୀ କଣ୍ଡିସନ, ସଫିସିଏଣ୍ଟ କଣ୍ଡିସନ ନୁହେଁ। ତା ମାନେ ଆପଣ ଏଇ ସବୁ କଣ୍ଡିସନ ଥାଇ ମଧ୍ୟ ବାତ୍ୟା ହବନି, କିନ୍ତୁ ଯେବେ ବାତ୍ୟା ହବ ଏଇ ସବୁ କଣ୍ଡିସନ ରହିବା ଜରୁରୀ। ବର୍ତ୍ତମାନ ଯୋଉ ଆମେ ଏଇ ଯୋଉ 13ରୁ 17 ପିରିୟଡ ଆମେ କନସିଡର କରିବା, ସେ ଅର୍ଗାନାଇଜେସନ ତ ବର୍ତ୍ତମାନ ହେଇପାରୁନି, କାରଣ ମନସୁନର ସିୟର ସେଠି ଇମ୍ପାକ୍ଟ କରୁଛି, ଟାଇଫୁନର ଲ୍ୟାଣ୍ଡଫଲ ବାରମ୍ବାର ହଉଛି। ଆଉ ଗୋଟେ ହଉଛି ଯେତେବେଳେ ସେ 15 ଆଡେ ଘନୀଭୂତ ହବାକୁ ଟିକେ ଚେଷ୍ଟା କରୁଥିବ, ସେତେବେଳେ ଆଉ ଗୋଟେ ଟାଇଫୁନର ରେମିନାଣ୍ଟ ଏଣ୍ଟର କରିବ ନର୍ଥ ଇଷ୍ଟ ବେରେ, ସେଇଟା ଆମର ଟାଇଫୁନ କୁମ୍ପାସୁର। ତେଣୁ ସିଏ ବି ଏଇ ସିଷ୍ଟମକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି, ସେଇଥିପାଇଁ କି ସେ ପ୍ରପର ଅର୍ଗାନାଇଜେସନ ହେଇପାରିବନି। କିନ୍ତୁ ସେଇ ଟାଇଫୁନର ଇମ୍ପାକ୍ଟରେ ଆମର ପୁଣି ଯେତେବେଳେ ଇଏ 14 15 ଏ ସିଷ୍ଟମ ବର୍ଷା କରିକି ଯାଉଥିବ, ତା ବ୍ୟାକ୍ ଟୁ ବ୍ୟାକ୍ ପୁଣି 16ରୁ 18 19 ପର୍ଯ୍ୟନ୍ତ ନର୍ଥ ଓଡିଶା, କୋଷ୍ଟାଲ ଓଡିଶା ଏଇଥିରୁ ରେନ୍ ପାଇବେ। ଯେମିତି ଆପଣ ମନେ ଥିବ ଯେ ସେପ୍ଟେମ୍ବରରେ ଗୋଟେ ଡିଆନୋ ସାଇକ୍ଲୋ ଟାଇଫୁନ ଲ୍ୟାଣ୍ଡଫଲ ହେଇଥିଲା, ଆଉ 18ରୁ 20 ୱେଷ୍ଟ ବେଙ୍ଗଲ ଆଉ ନର୍ଥ ଓଡିଶାରେ ବର୍ଷା ହେଇଥିଲା। ସେମିତି ଏବେ ବି ଲାଗୁଛି ଯେ 16ରୁ ଯୋଉ ଆମର 18 19 ପିରିୟଡ ରହୁଛି, ସେ ବି ନର୍ଥ ଓଡିଶା, କୋଷ୍ଟାଲ ଓଡିଶା ବର୍ଷା ପାଇବ। ତେଣୁ ଆମେ ନେଇକି ଚାଲିବା କି 14ରୁ 19 ପର୍ଯ୍ୟନ୍ତ ପୁରା ଆମର କୋଷ୍ଟାଲ ଓଡିଶା, ଆଉ ତାପରେ କିଛିଟା ପୋର୍ସନ ନର୍ଥ ଓଡିଶା ଆଉ କିଛିଟା ପୋର୍ସନ ସାଉଥ ଓଡିଶା ଏଇ ପିରିୟଡରେ ରେନ୍ ପାଇବ। କିନ୍ତୁ ୱିଣ୍ଡ ର ସମ୍ଭାବନା ଯଦି ଆମେ ଦେଖିବା, ଆମେ ୱେଟ୍ କରିବା 13 ତାରିଖ ପର୍ଯ୍ୟନ୍ତ କେତେ ଘନୀଭୂତ ହଉଛି, ସେଇଟା ଜାଣିଲା ପରେ ଆମେ କହିପାରିବା ଯେ ୱିଣ୍ଡ ର କେତେ ଇମ୍ପାକ୍ଟ ରହିବ ଆଉ କେତେ କ୍ଲୋଜ ଆମକୁ ସେ କୋଷ୍ଟ ରୁ ପାସ୍ କରୁଛି।
ପ୍ରଫେସର ପଟ୍ଟନାୟକ, ଦୁଇଟି ଯାକ ମଡେଲ ଯାହା ଦର୍ଶାଉଛନ୍ତି, ସେମାନେ ଅନୁମାନ କରୁଛନ୍ତି ଯେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ହେଇଗଲା ଏବଂ European Centre for Medium Range Weather Forecasting ହେଇଗଲା, ଏମାନେ ଆଶଙ୍କା କରୁଛନ୍ତି ଯେ ସମ୍ଭାବନା ଅଛି ଅବପାତ ନହେଲେ ଗଭୀର ଅବପାତର ସମ୍ଭାବନା ଅଛି। ଆପଣ ଏହାକୁ କେମିତି ଆକଳନ କରିବେ?
ପ୍ରବୀଣ ବାବୁ, ଗୋଟେ ମୁଁ କଥା କହି ରଖିବାକୁ ଚାହୁଁଛି ଯେ ୱାର୍ଲଡର ବେଷ୍ଟ ମଡେଲ, ଆପଣ ଯୋଉ ନାମ ନେଲେ ସେ ହଉଛି ୱାର୍ଲଡର ବେଷ୍ଟ ମଡେଲ। ତାପରେ ବି ଆମର ଏନସେମ୍ବଲ ମଡେଲ ଅଛି। ଯେତେ ବି ମଡେଲ ଥାଉ, ଯେପର୍ଯ୍ୟନ୍ତ ସେ ଲୋ ପ୍ରେସର ଫର୍ମେସନ ହେଇନି, ସେମାନେ ତାର ଯୋଉ ଘନୀଭୂତର ଷ୍ଟେଜ ଆଉ ଟ୍ରାକ୍ ତା ଦେହରେ କହିବା ପାଇଁ କି ଡେଫିନେଟଲି ଷ୍ଟ୍ରଗଲ କରିବେ। ଆପଣ ଦେଖିବେ ଯେତେବେଳେ ଲୋ ପ୍ରେସର ହେଇନି, ବହୁତ ମଡେଲ ଆମର ଦେଖଉଥିଲେ ଲ୍ୟାଣ୍ଡଫଲ ଓଡିଶା, ଆନ୍ଧ୍ର, କିନ୍ତୁ ଅବିକା ସବୁ ଯେତେବେଳେ ଲିଡ୍ ଟାଇମ ଆପଣ କମିବାକୁ ଆରମ୍ଭ ହେଲା, ଆମେ ବର୍ତ୍ତମାନ 11 ଅଛୁ, ଆମେ ଏକ୍ସପେକ୍ଟ କରୁଛେ 14ରୁ ସେ କୋଷ୍ଟକୁ ଇମ୍ପାକ୍ଟ କରିବ, ତାମାନେ ସେ ଆଉ 3 ଦିନ ଲିଡ୍ ଟାଇମ ରହିଲା। ବର୍ତ୍ତମାନ ଏରର କମି କମି ଯିବ। ଆଉ ସବୁ ମଡେଲରେ ଆପଣଙ୍କର ଡେଫିସିଏନ୍ସି ଥାଏ। ଯେତେବେଳେ ଆପଣଙ୍କର ଲୋ ପ୍ରେସର ହେଇନଥିବ, କୌଣସି ମଡେଲର ଇନିସିଆଲ କଣ୍ଡିସନ ଠିକ ନଥିବ।
ତାହେଲେ ପ୍ରଫେସର ପଟ୍ଟନାୟକ, ସିଧା ଅର୍ଥରେ ଗୋଟିଏ କଥା କୁହାଯାଇପାରେ କି ଆମକୁ 3ରୁ 4 ଦିନ ପରେ ପରେ ଅନୁମାନ କରିପାରିବା, ଆମେ କହିପାରିବା ଯେ କୋଉ କୋଉ ବେଲ୍ଟରେ କ'ଣ ପ୍ରଭାବ ପଡ଼ିବ, କେମିତି ପ୍ରଭାବ ପଡ଼ିବ ଲଘୁଚାପର?
ଆଜ୍ଞା, ଯେତେବେଳେ 13ରେ ଆମର ଲୋ ପ୍ରେସର ଫର୍ମେସନ ହେଇଯିବ, ଏଇଟା ଲାଗୁଛି ଯେ 13ରେ ଫର୍ମେସନ ହେଲା ପରେ ସେ ନର୍ଥ ୱେଷ୍ଟ ଦିଗରେ ମୁଭମେଣ୍ଟ କରିବ ଆଉ ସାଉଥ ଓଡିଶା, କୋଷ୍ଟାଲ ଓଡିଶା 13ରୁ 15 ରେନ୍ ପାଇବେ। ୱିଣ୍ଡ କଥା ଆମେ ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ରେନ୍ ପାଇବାର ବହୁତ ସମ୍ଭାବନା ଅଛି south Odisha, south interior Odisha, coastal Odisha. ପୁଣି ଫଲୋ ଅପ୍ ଯୋଉ 15 ସରିଲା ପରେ କୁମ୍ପାସୁର ରେମିନାଣ୍ଟରେ ଆମେ 16ରୁ 19 ପୁଣି ନର୍ଥ ଓଡିଶା, କୋଷ୍ଟାଲ ଓଡିଶା ରେନ୍ ପାଇବ।
ସାର୍, କୋଷ୍ଟାଲ ଓଡ଼ିଶାରେ ବର୍ଷାର ଆପଣ ସମ୍ଭାବନା ତିଆରି କରୁଛନ୍ତି ବା ଆପଣ ଅନୁମାନ କରୁଛନ୍ତି, କିନ୍ତୁ କେତେ ବର୍ଷା ହେବ ତାର ଆମେ ଅନୁମାନ କରିପାରିବା କି ଏବେଠୁ?
ନାଇଁ, ତାର ସେଇଟା ଦିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ ଯେ ଯୋଉ ଲୋ ପ୍ରେସର ସିଷ୍ଟମ କେତେ ଘନୀଭୂତ ହଉଛି ଆଉ କେତେ କ୍ଲୋଜ କୋଷ୍ଟରୁ ଯାଉଛି। ଏଇ ଦିଟା ଉପରେ ଫ୍ୟାକ୍ଟର କରିବ। କିନ୍ତୁ ବର୍ତ୍ତମାନ ପ୍ୟାଟର୍ନ ଜାଣୁଛି ଯେ ହେଭି ରେନଫଲ ପଡ଼ିବାର ଚାନ୍ସେସ୍ ରହୁଛି 14ରୁ ଆରମ୍ଭ କରିକି ଆମର 19 ତାରିଖ ପର୍ଯ୍ୟନ୍ତ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ତିଆରି ହେଉଥିଲା, ବାତ୍ୟା ଆଶଙ୍କା କରାଯାଉଛି, ପୁଣି ଥରେ ବାତ୍ୟା ଆସିବ କି ଏବଂ ଓଡ଼ିଶା ଉପକୂଳରେ ନିଜର ପ୍ରଭାବ ପକାଇବ କି, ଇଏ ବଡ଼ ପ୍ରଶ୍ନ ମନକୁ ତିଆରି ହେଉଥିଲା। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଧୀରେ ଧୀରେ ଅନେକ ପାଣିପାଗ ସଂସ୍ଥା କ୍ଲିଅର କରିବାକୁ ବସିଛନ୍ତି, ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଏଭଳି ଏକ ଆଗକୁ ବାତ୍ୟାର ସମ୍ଭାବନା ନଥିବା କଥା ସାମ୍ନାକୁ ଆସୁଛି। ଆଇଏମ୍ଡି ପକ୍ଷରୁ 13ରେ ଲଘୁଚାପ କଥା କୁହାଯାଇଛି, କିନ୍ତୁ ଆଗକୁ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ ଏହି ଲଘୁଚାପଟି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଶଙ୍କା ଆଉ କେହି କରୁନାହାନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ।